ଇଭିନିଂ। ଆପଣମାନଙ୍କୁ ଶ୍ରୀ ସ୍ୱପ୍ନା ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଇଭିନିଂରେ ଗୋଟେ ଭିଡ଼ିଓ ବନାଉଛି। ଆଉ ବନେଇବାର କାରଣ ହେଲା, ଶ୍ରୀର ଯେତେବେଳେ ଦେହ ଖରାପ ଥିଲା, ମୁଁ ମଙ୍ଗଳା ମାଆଙ୍କ ପାଖରେ ଶ୍ରୀ ନାଁରେ ଭୋଗ କରିବି ବୋଲି କହିଥିଲି। ଆଉ କିନ୍ତୁ ମୋତେ ତ ଟିକେ ସମୟ ମିଳୁନି, ମୁଁ ଯାଇପାରୁନି। ତ ଆଜି ବି ମଙ୍ଗଳବାର ଅଛି, ଆଉ ଆଜି ହଜବେଣ୍ଡ ବି ଟିକେ ଜଲ୍ଦି କହିଛନ୍ତି ଅଫିସରୁ ଆସିବେ, ତ ସେଥିପାଇଁ ଆମେ ଆଜି ମାଆଙ୍କ ମନ୍ଦିର ଯିବୁ। ଆଉ ଦେଖେଇବି ଆମେ କେଉଁଠିକି ଯାଉଛୁ। ଆଉ ଦେଖନ୍ତୁ, ଶାଢ଼ୀର ବ୍ଲଗ୍ ବନେଇବାକୁ ବହୁତ ଥର ମୁଁ ଭାବିଲାଣି, ହେଲେ ସମୟ ଅଭାବରୁ ମୁଁ ଶାଢ଼ୀର କିଛି ବି ବ୍ଲଗ୍ ବନେଇ ପାରୁନି। ଆଉ ଭାବୁଛି ଗୋଟେ ଦୁଇଟା କିଛି ନହେଲେ ତ ଦୁଇ ତିନି ଚାରିଟା ଶାଢ଼ୀର ବ୍ଲଗ୍ ବନେଇବି ବୋଲି ଭାବିଛି। ଆଉ ଦେଖିବା, ଆଜି ଭାବୁଛି ତ କେତେଟା ଶାଢ଼ୀ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ସବୁ ଶାଢ଼ୀର ଗୋଟେ ଗୋଟେ କାହାଣୀ ଅଛି, ସବୁ ଶାଢ଼ୀର କିଣିବା ପଛରେ ବି ଗୋଟେ ଗୋଟେ କାରଣ ଅଛି। ଆଉ ସମସ୍ତଙ୍କ ଘରେ ଥିବ, ଶାଢ଼ୀ କିଣିବା ପଛରେ ଗୋଟେ ଗୋଟେ ଷ୍ଟୋରି ଥାଏ। ଯେମିତି କିଛି ପୂଜାରେ କି କିଛି ସ୍ପେଶାଲ୍ ଲୋକ ଗିଫ୍ଟ କରିଥିବେ। ଆଉ ବହୁତ ଲୋକଙ୍କର ଏମିତି ହିଁ ମେମୋରେବଲ୍ ଥିବ ଶାଢ଼ୀ ସହିତ, ଭଲ ମେମୋରି ଥିବ। ଆଉ ଶାଢ଼ୀ ସହିତ ସମସ୍ତଙ୍କର ବହୁତ ଭଲ ମେମୋରି ହିଁ ଥାଏ। ଆଉ ସେଥିପାଇଁ ମୁଁ ବହୁତ ଥର ଭାବିଲାଣି ଯେ ମୁଁ ଶାଢ଼ୀର ବ୍ଲଗ୍ ବନେଇବି, ହେଲେ ବନେଇବାକୁ ସମୟ ପାଉନି। ସ୍ତ୍ରୀ ସହିତ କେତେବେଳେ ମୋର ସମୟ ଯାଉଛି ଆଉ ମୋତେ ଜଣାପଡ଼ୁନି। ଆଉ ସେଥିପାଇଁ ଭାବୁଛି ଆଜି କିଛି ନହେଲେ ତିନି ଚାରିଟା ଶାଢ଼ୀ ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଚ୍ଛା, ଠିକ୍ ଅଛି, ଆମେ ଏବେ ରେଡ଼ି ହେଇଯାଉଛୁ, ଆମେ ଯିବୁ ମାଆଙ୍କ ମନ୍ଦିର। ଆପଣଙ୍କୁ ଦେଖାଉଛି ମାଆଙ୍କ ମନ୍ଦିର।
ଏବେ ଦେଖନ୍ତୁ, ଆମେ ଏଇଠି ମନ୍ଦିରରେ ପୂଜା ସରିଲାଣି, ଏବେ ଆମେ ଘରକୁ ଯିବୁ। ଆଉ ମୁଁ କହିଛି ମୁଁ ଆଜି କିଛି ଶାଢ଼ୀ ଆପଣମାନଙ୍କୁ ଦେଖେଇବି ଯେ ମୋର ମୁଁ କ'ଣ କ'ଣ କଲେକ୍ସନ୍ ରଖିଛି। ଆଉ ଚାଲନ୍ତୁ ଯିବା ଏବେ ଘରକୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ମୋର ଶାଢ଼ୀ କଲେକ୍ସନ୍। ଏବେ ରହୁଛି। ଏବେ ମୁଁ ମୋର ଶାଢ଼ୀ ନେଇକି ଆସିଲି। ଆଉ ଆଜି ମୁଁ କିଛି ପାଟ ଶାଢ଼ୀର କଲେକ୍ସନ୍ ଦେଖେଇବି। ଆଉ ବି ପାଟ ଶାଢ଼ୀ ଅଛି, ଯେମିତିକି ବନାରସୀ, କାଞ୍ଜିବରମ, ତ ସେସବୁ ଆଉ କେବେ ଦେଖେଇବି। ତ ଆଜି ମୁଁ ବହୁତ 2, 3, 4, 5, 5 6ଟା ଶାଢ଼ୀ ହିଁ ଦେଖେଇ ଦେଉଛି, ଯେଉଁଟାକି ପାଟ ଶାଢ଼ୀ। ଆଉ କାହାକୁ କେଉଁ ପାଟ କୁହନ୍ତି ଠିକ୍ ସେ ମୋତେ ଜଣା ନାହିଁ, କିନ୍ତୁ ଯେଉଁଟା ଜାଣିଛି ଯେଉଁ ପାଟଟା, ସେଇଟା ମୁଁ ଆପଣଙ୍କୁ କହିପାରିବି ଯେ ଏଇଟା ଏଇ ପାଟ ବୋଧେ। ତ ଚାଲନ୍ତୁ ଦେଖିବା। ଆଉ ଶାଢ଼ୀର କେବଳ ଗୋଟେ ବ୍ଲଗ୍ ନୁହେଁ, ମାନେ ଯେତିକି ଶାଢ଼ୀ ଅଛି ବୋଧେ ମୋତେ ତିନିଟା କି ତିନିଟା ଖଣ୍ଡେ କରିବାକୁ ପଡ଼ିବ ବ୍ଲଗ୍। ତ ମୁଁ ତିନିଟା ବ୍ଲଗ୍ରେ ହିଁ ଆପଣଙ୍କୁ ଦେଖେଇଦେବି ଯେ ମୋ ପାଖରେ କେଉଁ ଶାଢ଼ୀ ଅଛି ଆଉ କେଉଁ କେଉଁ କଲେକ୍ସନ୍ର ଶାଢ଼ୀ ମୁଁ ରଖିଛି। ଦେଖନ୍ତୁ, ଇଏ ଗୋଟେ ପାଟ ଶାଢ଼ୀ। ଆଉ ଏହାର ବି ଭିତରଟାର ପୁରା ଏମିତି ହିଁ, ଆର ଭିତରଟା ହିଁ ପୁରା ଏମିତି। ଆଉ ତା'ର ଆଞ୍ଚଳଟା ଏମିତି। ଏଇ କାମଟାକୁ ବୋଧେ ବଙ୍କେଇ କାମ ବୋଧେ କହୁଛନ୍ତି। ଏମିତି ଯେଉଁ ଆଞ୍ଚଳ କାମଟା ହୁଏ, ଏମିତି ହିଁ ସୂତା ବୁଣା ହେଇଥାଏ। ତ ଏଇ ଶାଢ଼ୀଟା ହେଲା ମୋ ବୋଉକୁ ଦିଆହେଇଥିଲା ବାହାଘରରେ। ପୁଅ ଘର ତରଫରୁ ଝିଅର ମାଆଙ୍କୁ ଶାଢ଼ୀ ଦିଆଯାଏ, ତ ମୋ ବୋଉକୁ ଏଇଟା ଦିଆହେଇଥିଲା। ଆଉ ମୋ ବୋଉକୁ ଏଇଟା ଏତେ ପସନ୍ଦ ଆସିନଥିଲା। ଆଉ ସିଏ ପସନ୍ଦ ଆସିନଥିଲା, ସିଏ ଏତେ ଟିକେ ହେଭି ହେଭି ଶାଢ଼ୀ ପିନ୍ଧିବାକୁ ତାକୁ ଭଲ ଲାଗେନି। ତ ସେଥିପାଇଁ ସିଏ ମୋତେ ଏଇଟା ହିଁ ଦେଇଦେଇଥିଲା, କହିଲା ନେ ତୁ ପିନ୍ଧିବୁ। ଆଉ ମୁଁ ଏଇଟା ବି ଗୋଟେ ଥର ହିଁ ଶାଢ଼ୀ ମୁଁ ପିନ୍ଧିଛି। ଆମେ ଧବଳେଶ୍ୱର ବୁଲିବାକୁ ଯାଇଥିଲୁ, ଏ ଶାଢ଼ୀଟା ହିଁ ପିନ୍ଧିଥିଲି। ଏ ଶାଢ଼ୀର ଷ୍ଟୋରି ହେଉଛି ଏତିକି। ଆଉ ନେକ୍ସଟ ହେଲା ଏଇ ଶାଢ଼ୀଟା। ଦେଖନ୍ତୁ, ଏଇ ଶାଢ଼ୀଟା ମୋର, ୟାକୁ ବି କି ଶାଢ଼ୀ କୁହନ୍ତି ମୁଁ କହିପାରିବିନି, କାରଣ ଇଏ ବି ସେଇ ପାଟର। ଦେଖନ୍ତୁ, ଏଇଟା ତାର ଭିତରଟା ଏମିତି, ଆଉ ତାର ଆଞ୍ଚଳଟା ହେଲା ଏଇଟା। ୟାର ଗୋଟେ କଥା ହେଲା, ୟାର କାନିଟା ଯିଏ ଟେଲରକୁ ଦେଇଥିଲି, ସିଏ ଟିକେ ଅଧିକ କାଟି ଦେଇଥିଲା, ତ କାନିଟା ମୋତେ ଛୋଟ ଲାଗୁଥିଲା। ତ ମୁଁ କହିଲି କାନିରେ ଏମିତି କୁଞ୍ଚ ଟାଇପ୍ର ଲଗେଇଦେବାକୁ, ଆଉ ସିଏ ବି ଲଗେଇ ଦେଇଥିଲା, ଭଲ ଦେଖାଯାଉଛି। ଏଇ ଶାଢ଼ୀଟା ହେଲା ମୋର ଫାର୍ଷ୍ଟ ସାବିତ୍ରୀ, ବାହାଘର ବର୍ଷରେ ଯେଉଁ ଫାର୍ଷ୍ଟ ସାବିତ୍ରୀ ପଡ଼େ, ଏଇଟା ସେଇ ଫାର୍ଷ୍ଟ ସାବିତ୍ରୀରେ ଇଏ ମୋତେ ଏଇଠୁ କିଣିକି ଦେଇଥିଲେ କଟକ। ମାନେ ଫାର୍ଷ୍ଟ ସାବିତ୍ରୀରେ ଘରୁ ଆସେ, ଘରୁ ବି ଆସିଥିଲା, ଆଉ ଏଇଟା ବି ଇଏ କିଣିକି ଦେଇଥିଲା ଏଇଠି। ଆଉ ଏଇ ଶାଢ଼ୀଟା ଦେଖ, ଏଇ ଶାଢ଼ୀ ତ ସମସ୍ତେ ଜାଣିଥିବେ ଏଇଟା କେଉଁ ଶାଢ଼ୀ। ଏଇଟାକୁ ଖଣ୍ଡୁଆ ପାଟ କୁହନ୍ତି। ଆଉ ଏଇଟା ମୋତେ ମୋ ବାହାଘରରେ ମୋତେ ମିଳିଥିଲା ମୋ ରିଲେଟିଭ୍ଙ୍କ ତରଫରୁ ଝିଅମାନଙ୍କୁ ଦିଆଯାଏ ନା ରିଲେଟିଭ୍ଙ୍କ ତରଫରୁ ଶାଢ଼ୀ, ତ ଏଇଟା ମୋତେ ମୋ ରିଲେଟିଭ୍ଙ୍କ ତରଫରୁ ମୋତେ ମିଳିଥିଲା। ଏଇଟା ଏମିତି ରାନୀ କଲର୍କୁ ଏମିତି ଗ୍ରୀନ୍ କଲର୍ ଅଛି। ଖଣ୍ଡୁଆ ପାଟ ଭଲ, ମାନେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଥିବ, କିନ୍ତୁ ଏହାର ଗୋଟେ ଗୋଟେ ଜିନିଷ ମୋତେ ଭଲ ଲାଗେନି, ଏହାର ଲେନ୍ଥଟା ବହୁତ କମ୍ ଥାଏ। ଆଉ ଟିକେ ହେଲ୍ଦି ଲୋକ ପିନ୍ଧିଲେ ଏଇଟାକୁ ଟିକେ ଯେମିତି ହେଲେ ବି ତାଙ୍କୁ ଟିକେ କମିଯିବ, କୁଞ୍ଚ ହେଉ କି କାନି ହେଉ ଟିକେ କମିବ। କିନ୍ତୁ ଖଣ୍ଡୁଆ ପାଟ ରଖିବା କଥା। ମୁଁ ନେକ୍ସଟ ବି ଗୋଟେ ପ୍ଲାନ୍ କରିଛି ଯେ ମୁଁ ଗୋଟେ ଭଲ ଖଣ୍ଡୁଆ ପାଟ କିଣିବା ପାଇଁକା। ଆଉ କେବେ କିଣୁଛି, କ'ଣ କିଣୁଛି, ସେଇଟା କହିପାରିବିନି। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ସମ୍ବଲପୁରୀ ପାଟ। ଆଉ ଏଇଟା ମୋର ଏଇ ଗଲା ସାବିତ୍ରୀରେ ଇଏ କିଣି ଦେଇଥିଲି। ଏଇଟା ଆମେ ସୋନପୁରରୁ ଆଣିଥିଲୁ। ଆମର ଗୋଟେ ଜଣେ ଚିହ୍ନା ଅଛନ୍ତି, ଯାହାଠାରୁ କି ମୁଁ ଏମିତି ସମ୍ବଲପୁରୀ ପାଟ ତାଙ୍କଠାରୁ କିଣେ। ଏଇଟା ଦେଖନ୍ତୁ ତା ଆଞ୍ଚଲ। ଏଇଟା କ'ଣ କୁହନ୍ତି ଆକୁ, ବାନ୍ଧ କାମ ବୋଧେ। ଆଉ ବହୁତ ହି ସୁନ୍ଦର, ବଢ଼ିଆ କଲର୍। ଆପଣ ଦେଖୁଛନ୍ତି ଏମିତି କେମିତି ଉଜାଲା ସହିତ ଗ୍ରେ କଲର୍ ଆସୁଛି ନା, ଇଏ ବି ସେଇଭଳିଆ ଡବଲ୍ ସେଡ଼୍ ପୁରା ବହୁତ ହି ସୁନ୍ଦର। ଆଉ ସମ୍ବଲପୁର ପାଟର ଗୋଟିଏ ଖାସିୟତ ବହୁତ ହି ବଢ଼ିଆ, ସେ ବହୁତ ଲାଇଟ୍ ୱେଟ୍। ଯେତେ ପିନ୍ଧନ୍ତୁ ଆପଣ, ଯେତେ ସମୟ ପିନ୍ଧିବେ, ଆପଣଙ୍କୁ ମାନେ ଏତେ କମ୍ଫର୍ଟେବଲ୍ ଲାଗିବ ଯେ ଯାହା ହଉ ମୁଁ ଶାଢ଼ୀଟା ବହୁତ ସମୟ ପିନ୍ଧିକି ମୁଁ ସବୁକିଛି କରିପାରୁଛି। ଆଉ ଯେତେ ସବୁ ହେଭି କାମ ବାଲା ଅଛି, ଆପଣ ତାକୁ ଘଣ୍ଟେ 2 ଘଣ୍ଟା ପିନ୍ଧିଥିବେ କି ନାହିଁ, ଆପଣଙ୍କୁ ଜଣେ ଜଣଙ୍କର କୁଣ୍ଡେଇ ହେବା ଷ୍ଟାର୍ଟ ହେଇଯିବ, ଜଣେ ଜଣଙ୍କର ପୁରା ଝାଳରେ ପୁରା ବୁଡ଼ି ଯାଇଥିବେ ସେ ଶାଢ଼ୀ ପିନ୍ଧିକି। ତ ତାଠାରୁ ବହୁତ ବେଟର୍ ଏଇ ପ୍ରଡ଼କ୍ଟ। କିନ୍ତୁ ହଁ, ଟିକେ ହାଇ ରେଞ୍ଜ, ସବୁ ଲୋକ ଆଫୋର୍ଡ଼ କରିପାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ହି ଟିକେ ହାଇ ରେଞ୍ଜ ରୁହେ। ଆଉ ତା ହେଲେ ବି ଲୋକ ଓଡ଼ିଶାରେ ଲୋକଙ୍କ ପାଖରେ ଯେମିତି ହେଲେ ଗୋଟେ ଗୋଟେ ସମ୍ବଲପୁରୀ ଲୁଗା ଥିବ, ଏଇଟା ପୁରା ପକ୍କା ଜାଣିଛି। ଆଉ ଏଇଟା ଆଉ ଗୋଟେ ହେଲା, ଏଇଟା ବି ସମ୍ବଲପୁରୀ ପାଟ। ଦେଖ, ଏଇଟା ତଳଟା କଫି କଲର୍, ଆଉ ଏଇଟାକୁ ବୋଧେ ବାଇଗଣୀ କଲର୍ କହୁଛନ୍ତି, ରଙ୍ଗଣୀ କଲର୍ କହୁଛନ୍ତି, ଯାହା କହିପାରିବେ। ଆଉ ୟାର କାନିଟା ବି ଏଗୁଡ଼ାକ ବଙ୍କେଇ କାମ। ଆଉ ଏ ଶାଢ଼ୀ କିଣିବାର ରିଜନ୍ ହେଲା, ମୁଁ ବାହାଘର ଯିବାକୁ ବାହାରିଥିଲି ଗୋଟେ ରିଲେଟିଭ୍ଙ୍କର, ବାହାଘର ଯିବାର ଥିଲା ରିଲେଟିଭ୍ଙ୍କର। ଆଉ ମୁଁ ଏଇ ଶାଢ଼ୀଟା ମୋତେ ବହୁତ ହି ପସନ୍ଦ ଆସିଥିଲା। ଆଉ ଇଏ କହିଲେ, ତୋତେ ଯଦି ଭଲ ଲାଗୁଛି ଆଉ ତୁ ତାର କହ, ମୁଁ ଏଇଟା ନେଇ ଆସିବି। ମୁଁ କହିଲି ନା ଥାଉ, ଆଣିବିନି। ସେ କହିଲେ ନାଇଁ, ଭଲ ଲାଗୁଛି ଯଦି କହ। ମୁଁ କହିଲି ହଁ, ଭଲ ଲାଗୁଛି। ତାପରେ ସେଇ ଆମେ ସୋନପୁର ଫୋନ୍ କରିଥିଲୁ, ସେମାନେ ଗୋଟେ ଦିନ ଭିତରେ ହିଁ ମୋତେ ଏଇ ଶାଢ଼ୀ ପଠାଇ ଦେଇଥିଲେ। ରାତି ବସ୍ରେ ପଠାଇ ଦେଇକି ସକାଳେ ଆମେ ଏଇଠୁ ବସ୍ରେ ତାକୁ ପିକଅପ୍ କରିଥିଲୁ। ଆଉ ବହୁତ ହି ଭଲ, ବହୁତ ହି ମାନେ ଏମିତି ଶାଢ଼ୀ ମୁଁ ଦେଖୁଛି ଏବେ ସମସ୍ତଙ୍କ ପାଖରେ ଏମିତି ଶାଢ଼ୀ ଅଛି, ଯାହା ପାଖରେ କଲର୍ ଗୁଡ଼ାକ ବି ବହୁତ ହି ବଢ଼ିଆ ବଢ଼ିଆ ଆସୁଛି। ମୁଁ ବି ଦେଖିଛି ମୋ ରିଲେଟିଭ୍ଙ୍କ ପାଖରେ ଏ ଶାଢ଼ୀ ବି ଅଛି ସମସ୍ତଙ୍କ ପାଖରେ। ଆଉ ବହୁତ ଏ ଶାଢ଼ୀ ତ ମୁଁ କହିଲି ନା, ଏତେ ଲାଇଟ୍ ୱେଟ୍ ଯେ ଆପଣ ପିନ୍ଧିକି ସବୁ କାମ କରିପାରିବେ। ଆଉ ଗୋଟେ ହେଲା ଏଇ ଶାଢ଼ୀଟା ଦେଖନ୍ତୁ, ଇଏ ବି ଗୋଟେ ସାଉଥ୍ ଇଣ୍ଡିଆନ୍ ପାଟ। ଆକୁ କ'ଣ ଉପ୍ପଡ଼ା ସିଲ୍କ କହୁଛନ୍ତି ନା କ'ଣ, ତଥାପି ଠିକ୍ସେ ଜାଣିନି, କହିଦେଉଛି ମୁଁ। ଏଇଟା ଦେଖନ୍ତୁ। ଆଉ ଏ ଶାଢ଼ୀଟି ମୁଁ ଯେତେବେଳେ ଦେଖିଥିଲି, ଆର କିନ୍ତୁ ଡିଜାଇନଟା ଟିକେ ଅଲଗା ପ୍ରକାର ଥିଲା, କିନ୍ତୁ ଯେତେବେଳେ ସେଇ ଡିଜାଇନଟା ନଥିଲା, ମୁଁ ଏଇ ଡିଜାଇନଟା ହିଁ ଆଣିଲି। ଏଇ ଡିଜାଇନଟା ଦେଖନ୍ତୁ, ଭିତରଟା ଏମିତି ହିଁ ଆର ଡିଜାଇନ ଏମିତି ହିଁ ପଡ଼ିଛି। ଆଉ ଏ ଶାଢ଼ୀ ବି ଏତେ ହାଲକା ଶାଢ଼ୀ, ମାନେ ବହୁତ ହି ହାଲକା ଶାଢ଼ୀ, ଆପଣ ପିନ୍ଧିଲେ ବି ଲାଗିବନି ଯେ ଗୋଟେ ଶାଢ଼ୀ ପିନ୍ଧୁଛି ବୋଲି। ଆଉ ମୋତେ ସବୁବେଳେ ବହୁତ ହି ହାଲକା ଶାଢ଼ୀ ହିଁ ବହୁତ ପସନ୍ଦ। ଆଉ ଯେତେ ହେଭି ଶାଢ଼ୀ ଅଛି, ମୁଁ କେବେ ଆପଣଙ୍କୁ ବ୍ଲଗ୍ କରିବି ଗୋଟେ ହେଭି ଶାଢ଼ୀ ଯେ ବାହାଘରକୁ ଯେଉଁଗୁଡ଼ାକ ଶାଢ଼ୀ ହେଇଥିଲା, ବହୁତ ହି ହେଭି ଶାଢ଼ୀ ହେଇଥିଲା। ଆଉ ସେତେବେଳେ ତ ହେଭି ଶାଢ଼ୀ ଚାଲୁଥିଲା ତ ହେଉଥିଲା। ଏବେ ତ ମୁଁ ଦେଖୁଛି ବହୁତ ଲୋକ କେବଳ ପାଟ ହିଁ କିଣୁଛନ୍ତି, ସମ୍ବଲପୁରୀ ପାଟ। ଏବେ ବୋଧେ ଟ୍ରେଣ୍ଡରେ ଚାଲିଛି ଯେ ସମ୍ବଲପୁରୀ ପାଟ। ଆଉ ବହୁତ ହି ସୁନ୍ଦର ଲାଗୁଛି, ସମସ୍ତେ ଯେଉଁ ପାଟ ଗୁଡ଼ାକ ପିନ୍ଧୁଛନ୍ତି, ବହୁତ ହି ବଢ଼ିଆ ଦେଖାହେଉଛି। ଆଉ ତାଙ୍କ ପାଟ ଦେଖି ମୋର ଇଚ୍ଛା ହେଉଛି ମୁଁ ବି ଦୁଇ ତିନିଟା ପାଟ କିଣିଦିଅନ୍ତି। ହେଲେ ଏତେ ପଇସା ମୋ ପାଖରେ ନାହିଁ ଯେ ମୁଁ ଏତେ ସାରା ପାଟ କିଣିପାରିବି। ଆଉ ଯେତିକି ବି ଅଛି, ବହୁତ ଭଲ କଲେକ୍ସନ୍ ହିଁ ମୁଁ ରଖେ। ଆଉ ମୋତେ ଯେଉଁଟା ଫାଷ୍ଟ ଭଲ ଲାଗେ, ଆଖିକି ଭଲ ଦେଖାଯାଏ, ତ ମୁଁ ସେଇଟା ହିଁ କିଣିନେବି। ଏତେ ଘଣ୍ଟା ଘଣ୍ଟି କିଛି କରେନି, ଯେଉଁଟା ଭଲ ଲାଗିଲା ସାଙ୍ଗେ ସାଙ୍ଗେ କରେ ଚାଲ। ଦେଖନ୍ତୁ, ଏ ଶାଢ଼ୀଟା ବି ବହୁତ ହି ସଫ୍ଟ, ବହୁତ ସଫ୍ଟ। ଆଉ କେମିତି ଲାଗିଲା ମୋର ଶାଢ଼ୀ କଲେକ୍ସନ୍ ଆଉ ମାଆଙ୍କ ମନ୍ଦିର? ଆଉ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି।